75 ବର୍ଷରେ ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ବାଣୀବିହାର। ଗତକାଲିଠୁ ଆରମ୍ଭ ହୋଇଥିବା ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବିଭିନ୍ନ ବିଭାଗର ପୁରାତନ ଛାତ୍ର ଏକାଠି ହୋଇଛନ୍ତି। ନିଜ ନିଜ ବିଭାଗରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାପରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ମିଳିତ ସଭାର ଆୟୋଜନ ହେଉଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୁରାତନ ଛାତ୍ର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବହୁ ନେତା ଓ ପ୍ରଶାସନିକ ଅଧିକାରୀ ଯେଉଁମାନେ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଥିଲେ, ସେମାନେ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 5 ଦିନ ଧରି ପାଳନ ହେବାକୁ ଥିବା ପ୍ଲାଟିନମ୍ ଜୁବୁଲି ଉତ୍ସବକୁ ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛି ସାର୍, ଆପଣ
ବାଣୀବିହାର ତ ସେତେବେଳେ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ଆମ ସମୟରେ ତିନୋଟି ହଷ୍ଟେଲ, ଯୋଡ଼ି ହଷ୍ଟେଲ ଥିଲା, ଗୋଟେ ନୂଆ ହଷ୍ଟେଲ ହେଇଥିଲା। ଆଜ୍ଞା ତ ଅନେକ ହଷ୍ଟେଲ ହେଇଗଲାଣି। ୱିମେନ୍ସ ହଷ୍ଟେଲ ମଧ୍ୟ ଗୋଟିଏ ଥିଲା ଏବଂ ଡିପାର୍ଟମେଣ୍ଟ ପଡ଼ିଲାଣି। ଯଦିଓ ସେତେବେଳେ କ୍ୟାଫେଟେରିଆ ଆଉ ଏସବୁ ଥିଲା, ଲାଇବ୍ରେରୀ, ଭଲ ଲାଇବ୍ରେରୀ ହେଲାଣି, ଏସବୁ ହେଇଛି। କିନ୍ତୁ ଏକାଡେମିକ୍ ଆଟମୋସ୍ଫିୟର ସମ୍ପର୍କରେ ମୋର ନିର୍ଦ୍ଦିଷ୍ଟ ଗୋଟେ ଭିନ୍ନ ମତ ଅଛି। ଆର ଏକାଡେମିକ୍ ଆଟମୋସ୍ଫିୟରକୁ ଆମେ ଅଧିକରୁ ଅଧିକ ଭଲ କରିକିରି ଓଡ଼ିଶାରେ, ଭାରତବର୍ଷରେ, ମୁଁ ତ ବିଶ୍ୱସ୍ତରୀୟ କଥା କହିପାରିବି ନାହିଁ, ଅନ୍ତତଃ ଜାତୀୟ ସ୍ତରୀୟ ଖ୍ୟାତିରେ ଆମ ୟୁନିଭର୍ସିଟି ଆସିବ।